ଏଠି ମୁଖ୍ୟ ସମସ୍ୟା ହେଲା ନଦୀ ନାଳ ଭରା ଇଏ ଆମ ଗାଁ। ସ୍କୁଲ ସାଇଡ଼୍ରେ ଯାଇକି ଗୋଟେ ସମ୍ପୂର୍ଣ୍ଣ କେନାଲ ଯାଇଛି, ବଡ଼ କେନାଲ। ପାଚେରୀର ଅବ୍ୟବସ୍ଥା ଅଛି, ଚାରିଆଡ଼େ ମେଲା ପଡ଼ିଛି, ପିଲା ପାଣି ପ୍ରତି ବିପଦ ଅଛି। ଆଉ ତେଣୁକରି ପାଚେରୀ ନାହିଁ ସମ୍ପୂର୍ଣ୍ଣ କହିଲେ ସ୍କୁଲର ଯିବ। ଆଉ ବିଦ୍ୟାଳୟ ବି ଘର ସଫିସିଏଣ୍ଟ ନାହିଁ, ଶିକ୍ଷକ ନାହାନ୍ତି। 5ଟା କ୍ଲାସ୍କୁ ଶିକ୍ଷକ 2 ଜଣ ଶିକ୍ଷକ, ଘର ବି ନାହିଁ ପାଠ ପଢ଼ିବାକୁ। ସେମାନେ ଠିକ୍ସେ ପାଠ ପଢ଼େଇ ପାରୁନାହାନ୍ତି। ଯେମିତି ଗାଈ ଜଗିଲା ବି ଗୋଟେ ଘରେ ପୂରେଇକିରି 5ଟା କ୍ଲାସ୍ର ପିଲାଙ୍କୁ ସେମାନେ ହଇରାଣ ହୁଅନ୍ତି। ପିଲାଙ୍କ ଘୋଘାରେ ବି ପାଠ ଠିକ୍ସେ ପଢ଼େଇ ପାରୁନାହାନ୍ତି। ଏଥିପ୍ରତି ସରକାରଙ୍କୁ ଜଣେଇଲେ ବି କୌଣସି ଦୃଷ୍ଟିକ୍ଷେପ କରୁନାହାନ୍ତି। ପଡ଼ିଆ ଚାରିପଟ ଯାକ ସମ୍ପୂର୍ଣ୍ଣ ପାଣି, ଏଥିରେ କୌଣସି ବ୍ୟବସ୍ଥା ନାହିଁ, ପୋତାପୋତି ହେଇନି କି ଭଲମନ୍ଦ ହେଇନି। ସ୍କୁଲକୁ ଘରକୁ ଦାଢ଼ିକି ପାଣି ଲାଗିକି ଅଛି, ପିଲା ଖେଳି ପାରୁନାହାନ୍ତି କି କୌଣସି ଯିବା ଆସିବାରେ ବି ଅସୁବିଧାରେ ହେଉଛନ୍ତି। ଆ ପ୍ରତି ଟିକେ ଦୃଷ୍ଟି ଦେଲେ ହେବ। ତୃତୀୟ ଜିନିଷ, ଘରେ ରୋଷେଇ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ସ୍କୁଲର, ଏବଂ ଏପର୍ଯ୍ୟନ୍ତ ବି ସ୍କୁଲର ନାହିଁ। ବାହାରେ ରୋଷେଇ ହେଇକି ଆସି ପିଲା ଖାଉଛନ୍ତି, ଭଲ କି ମନ୍ଦ କିଛି ଜାଣି ହେଉନି ସ୍କୁଲ ତରଫରୁ। ତେଣୁ ତା ପାଇଁ ଟିକେ ବ୍ୟବସ୍ଥା କିଛି ସରକାରଙ୍କୁ ଜଣାଇଗଲେ ବି ଏପର୍ଯ୍ୟନ୍ତ କିଛି ଦୃଷ୍ଟିକ୍ଷେପ କରୁନାହାନ୍ତି।